ଖଲ୍ଲିକୋଟ ର ନିର୍ବାଚନୀ ସାଧାରଣ ସଭାରେ ଯୋଗ ଦେଲେ ପାଣ୍ଡିଆନ। ସର୍ବପ୍ରଥମେ 5ଟି ଅଧ୍ୟକ୍ଷ ପାଣ୍ଡିଆନ ପହଞ୍ଚି ଖଲ୍ଲିକୋଟ ଆରସିଏମ୍ କଲେଜ ପଡ଼ିଆରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ ଯୋଗଦେଇ ଲୋକଙ୍କ ସହ ମିଶିଲେ। ଦିବଙ୍ଗତ ଖଲ୍ଲିକୋଟ ରାଣୀ ସାହେବାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ। ଲୋକଙ୍କ ଭଲ ପାଇବା ନେଇଥିଲେ ଓ ସମର୍ଥକଙ୍କ ସହିତ ସେଲ୍ଫି ଉଠାଇଥିଲେ। ପ୍ରଥମେ ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଅବଗତ କରାଇଥିଲେ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବାକୁ ଯାଇ ବିକାଶର ହିସାବ ଦେଇଥିଲେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଥିଲେ ପାଣ୍ଡିଆନ। ଦ୍ୱିତୀୟ ଥର ପାଇଁ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟର ଟୀକା ପିନ୍ଧାଇବା ଓ ଆସ୍କା ଲୋକସଭା ସାଂସଦ ରଞ୍ଜିତା ସାହୁଙ୍କୁ ଭୋଟ ଦେଇ ବିପୁଳ ଭୋଟରେ ବିଜୟ କରାଇବା ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ କହିଥିଲେ। ପରେ ପରେ ସାଧାରଣ ଜନତାଙ୍କ ସହିତ ଓଡ଼ିଶାର ବିକାଶ ଓ ବିଭିନ୍ନ ଯୋଜନାକୁ ନେଇ ପ୍ରଶ୍ନର ଉତ୍ତର କରିଥିଲେ। ଓଡ଼ିଶାବାସୀଙ୍କ ସହଯୋଗରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା ଉପରେ ଓଡ଼ିଶା ବିକଶିତ ହେବା କଥା କହିଥିଲେ। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।